ଶୁଭେଚ୍ଛା ଆପଣଙ୍କୁ, ଆପଣଙ୍କ ପରିବାରଙ୍କୁ। ମୁଁ ଆରତି, ମୁଁ ସ୍ୱାଗତ କରୁଛି ଆରତିସ୍ ଲାଇଫ୍କୁ। କ୍ୱାରେଣ୍ଟାଇନ୍ରେ ଆମର ତ ପ୍ରାୟ ଦୀର୍ଘ ଗୋଟେ ବର୍ଷ ପ୍ରାୟ ଗଲାଣି। ତ ଏବେ ତ ରିସେଣ୍ଟଲି ଡିସେମ୍ବର ବି ହେଇଗଲା, ଆଉ କେଇ ଦିନରେ ନୂଆ ବର୍ଷ। ଆଉ ସେମିତିରେ ବି ଆମେ ଦୀପାବଳିଟାକୁ ଆଉ ଯେମିତି ସବୁ ବର୍ଷ ଭଳିଆ ସେଲିବ୍ରେସନ୍ କରୁଥିଲେ, ସେମିତି ତ ଆଉ କରିପାରୁନେ। ନର୍ମାଲ୍ ଦୀପ ଜାଳି ସେଲିବ୍ରେସନ୍ କରିବା, ସେଫଲି ଘର ସଜେଇବା। ଆଉ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁଯାୟୀ ତ ଆମେ ଆଉ ବାଣ ଜାଳିବା, ବାଣ ଲଗେଇ ପାରିବାନି। ବାଣ ବି ଲଗେଇବା ଦ୍ୱାରା ଆମର ବହୁତ ପଲ୍ୟୁସନ୍ ହେଉଛି। ଆଉ କୋରୋନା ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ପ୍ରାୟ ବହୁତ ଖରାପ ରହୁଛି। ତ ବାଣ ନ ଫୁଟାଏ ତ ଆମ ପାଇଁ ହିଁ ସେଫ୍, ଛୁଆଙ୍କ ପାଇଁ ବି ସେଫ୍। ତ ସେଥିପାଇଁ ଆମେ ବାଣ ଭଲ ସେଫ୍ଲି ଦୀପରେ ହିଁ ଜାଳିପାରିବା, ରଙ୍ଗୋଲି କରି ଘର ସଜେଇ ପାରିବା, ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବା। କୋରୋନା ବି ଆମକୁ ଗୋଟେ ବି ଜିନିଷ ଭଲ ଶିଖେଇଲା ଯେ ଆମେ ଫ୍ୟାମିଲିଙ୍କ ସହିତ କେତେ ଟାଇମ୍ ସ୍ପେଣ୍ଡ କରିବା ଦ୍ୱାରା ଆମକୁ କେତେ ଖୁସି ମିଳୁଛି। ତ ସେଥିପାଇଁ ଆମେ ନିଜ ସ୍ୱାସ୍ଥ୍ୟ ଉପରେ ବି ଠିକ୍ ସେଇଭଳି ଯେମିତି ଫ୍ୟାମିଲିକୁ ଟାଇମ୍ ଦେଲେ, ସେମିତି ନିଜ ସ୍ୱାସ୍ଥ୍ୟକୁ ବି ଟାଇମ୍ ଦିଅନ୍ତୁ, ଯାହାକି ଫଳରେ ନିଜେ ସୁସ୍ଥ ରହିବା ଆଉ ଫ୍ୟାମିଲିକୁ ବି ସୁସ୍ଥ ରଖିବା, ଛୁଆମାନଙ୍କ କୁ ବି ତାଙ୍କ ଦାୟିତ୍ୱ ବି ଠିକ୍ସେ ନେଇପାରିବା। ଏବେ ଯେଉଁ ଜଙ୍କ ଫୁଡ଼୍ ସବୁ ଖାଉଛନ୍ତି, ମଇଦାର, ପ୍ରାୟତଃ ମଇଦାରେ ହିଁ ଆମେ ଜିନିଷ ସବୁ ୟୁଜ୍ କରୁଛେ। ତ ଛୁଆଙ୍କ ଅବସ୍ଥା ବହୁତ କ୍ଷତିକାରକ ମଇଦାଟା। ଜଙ୍କ ଫୁଡ଼୍ ଏଗୁଡ଼ା ସବୁ ଆମ ପାଇଁ ଜମା ଭଲ ନୁହଁ। ତ ସେଥିପାଇଁ ଆମ ସ୍ୱାସ୍ଥ୍ୟକୁ ନିଜେ କେମିତି କେୟାର କରିବା, ଛୁଆଙ୍କୁ କେୟାର କରିବା, ଫ୍ୟାମିଲିରେ ଥିବା ଏଜ୍ ବୁଢ଼ାବୁଢ଼ୀ ଯେଉଁ ଅଛନ୍ତି, ଏଜ୍ ଲୋକ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି କେମିତି କେୟାର କରିବା, ତ ସେଇଟା ଆମ ନିଜର ଦାୟିତ୍ୱ। ଯେହେତୁ ଆମ ଘରର ଝିଅ କି ଲେଡ଼ିସ୍, ବୋହୂ, ତ ଯିଏ ବି ଥିବେ, କେମିତି ତାଙ୍କ ଉପରେ ସେ ଦାୟିତ୍ୱ ଯେ ସେ କେମିତି ତାଙ୍କ ପରିବାରଟାକୁ ସୁସ୍ଥ ରଖିପାରିବେ ଏଇ କରୋନା ଟାଇମ୍ରେ। ସେଥିପାଇଁ ଯଦି ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ଡେଲି ଆମ ଡେଲି ହାବିଟ୍ ଅନୁଯାୟୀ ଘଣ୍ଟେ ହେଉ, 15 ମିନିଟ୍ ହେଉ, କିଛି ଯେତିକି ବି ସମୟ ମିଳୁଛି, ସେତିକି ସମୟ ଭିତରେ ଆମେ କେମିତି ଯୋଗା ହେଉ, ଯୋଗ ବିଷୟରେ କିଛି ପ୍ରାକ୍ଟିସ୍ କରିବା, ଫିଜିକାଲ୍ ଯେକୌଣସି ପ୍ରାକ୍ଟିସ୍ ଗୋଟେ ରଖିବା, ପ୍ରାଣାୟାମ କରିବା। ଯଦି ଆମକୁ ସ୍ଥାନ ମିଳୁନି ଏକ୍ସରସାଇଜ୍ କରିବା ପାଇଁ, ପ୍ରାଣାୟାମ, ସିମ୍ପଲ୍ ପ୍ରାଣାୟାମ, ଗୋଟେ ଜାଗାରେ ଆସନ ପକାଇ ଆମେ ପ୍ରାଣାୟାମଟା ବି ତ କରିପାରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ କିଛି ୟୋଗା ବିଷୟରେ ନୂଆ ଟିପ୍ସ ଜାଣିବାକୁ ଚାହିଁବେ, ତ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୁଁ ୟୋଗା ଉପରେ କିଛି ଟିପ୍ସ ଦେବାକୁ ଦେବି, ତ ସେଇଟା ଆପଣଙ୍କ ପାଇଁ ଭଲ କାମ କରିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ନୂଆ ଅପଲୋଡ଼ ଆପଣଙ୍କୁ ନୋଟିଫିକେସନରେ